ଜିଲ୍ଲା ପିପିଲି ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା କାର। ଦୁର୍ଘଟଣାରେ କାର ଚାଳକଙ୍କ ସମେତ 5 ଜଣ ଗୁରୁତର ଆହତ। ଗୁରୁତର ଆହତଙ୍କୁ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ସକାଳୁ ଦୁର୍ଘଟଣା ହୋଇଛି। ରାସ୍ତା ପାର୍ଶ୍ୱ ଡିଭାଇଡରରେ ପିଟି ହୋଇ କାରଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ କାର ଚାଳକଙ୍କ ସମେତ ଅନ୍ୟମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ବରଯାତ୍ରୀ ବୋଲେରୋ ବାଇକ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ 14 ଜଣ ଯାତ୍ରୀ ଗୁରୁତର। ପୁରୁଣା କଟକ ଥାନା ଭୈରବୀ ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। 14 ଜଣ ଯାତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରୁ ଶାଳକଟା ଅଞ୍ଚଳକୁ ବରଯାତ୍ରୀ ଆସିଥିଲେ। ଆହତ ସମସ୍ତ ଯାତ୍ରୀ ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରୁ ଶାଳକଟା ଅଞ୍ଚଳକୁ ବରଯାତ୍ରୀ ଆସି ଫେରୁଥିବା ଏକ ବୋଲେରୋ ସହ ଏକ ବାଇକ୍କୁ ଭୈରବୀ ମନ୍ଦିର ନିକଟରେ ଏଆର୍ଏସ୍ଏସ୍ କମ୍ପାନୀର ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ସମସ୍ତ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଛେଣ୍ଡିପଦା ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଆହତ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳୀ ବାଇପାସ୍ ନିକଟରେ ଘଟିଛି ଦୁର୍ଘଟଣା। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଭୁବନେଶ୍ୱର ଯିବାବେଳେ ଘଟଣା ଘଟିଛି ବା ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। ଦୁର୍ଘଟଣା ପରେ ନିଜ ଫର୍ଚୁନର ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କଲେ ବିଧାୟକ। ଆହତ ବ୍ୟକ୍ତି ଜଣକ ଢେଙ୍କାନାଳ ଟାଉନ ଦକ୍ଷିଣକାଳୀ ଅଞ୍ଚଳର ବୋଲି ସୂଚନା ରହୁଛି। ତାଙ୍କର ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ନିଜେ ବିଧାୟକ ବହନ କରିବେ ବୋଲି କହିଛନ୍ତି। ଦୁଇ ବାଇକ୍ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗଣେଶପୁର ରାସ୍ତାରେ ଦୁଇ ବାଇକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବାଇକ୍ ଚାଳକ ଗୁରୁତର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସିନ୍ଦୁରପୁର ଗ୍ରାମର କ୍ଷୀରୋଦ ଚନ୍ଦ୍ର ବାରିକ। ଗୁରୁତର ବ୍ୟକ୍ତି ଜଣକ କଇନ୍ତରା ଗ୍ରାମର ସୁବ୍ରତ ଭରାସାଗର। ଦୁଇ ଜଣ ବ୍ୟକ୍ତି ସିନ୍ଦୁରପୁର ପଟରୁ ଆସୁଥିବା ସମୟରେ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର କ୍ଷୀରୋଦ ଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ସୁବ୍ରତ ଭରାସାଗରଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଚାଲିଗଲା 11ଟି ଛେଳିର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଜୁବା କଲୋନୀପଡ଼ାର ଏ ଘଟଣା। ରାମଚନ୍ଦ୍ର କୁମାରଙ୍କ ଘରେ ପାଳିଥିବା କିଛି ଛେଳି ଅସୁସ୍ଥ ହେବା ପରେ ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରିଥିଲେ। ପ୍ରାଣୀ ଚିକିତ୍ସକ ଖବର ପାଇ ଆସି ଦେଖିବା ପରେ ଇଞ୍ଜେକ୍ସନ ଦେଇଥିଲେ। ଆଉ ତାପରେ ସମସ୍ତ ଚେତାଶୂନ୍ୟ ହୋଇ 11 ଛେଳିର ମୃତ୍ୟୁ ହୋଇଥିବା ସୂଚନା। ଛେଳିମାନଙ୍କର ମୃତ୍ୟୁ ହେବା ପରେ ଚିକିତ୍ସା ପାଇଁ ଆସିଥିବା ପ୍ରାଣୀ ଚିକିତ୍ସକ ସେହି ସ୍ଥାନରୁ ଫେରାର ହୋଇଯାଇଛନ୍ତି। ମୃତ୍ୟୁ ହୋଇଥିବା ଛେଳିଙ୍କ ବୟସ 2 ମାସ ହେବ ବୋଲି ମାଲିକ କହିଛନ୍ତି। ରାମଚନ୍ଦ୍ର କୁମାରଙ୍କ ପରିବାର ଭୂମିହୀନ ହୋଇଥିବାରୁ ସେ ଛେଳି ପାଳନ କରି ଯେଉଁ ରୋଜଗାର କରିଥାନ୍ତି, ସେହି ଟଙ୍କାରେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ରାମଚନ୍ଦ୍ର କୁମାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଭୁବନେଶ୍ୱରରେ ମଞ୍ଚସ୍ଥ ହେବ ଶିଶୁମାନଙ୍କର ଓଡ଼ିଆ ଗୀତିନାଟ୍ୟ ଅଭିମନ୍ୟୁ ବଧ। ପ୍ରସିଦ୍ଧ କବି ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଏହି ଗୀତିନାଟ୍ୟକୁ ଆସନ୍ତା 7 ମାର୍ଚ୍ଚରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରାଯିବ। କୁନି କଳାକାର କାରନାମା ସଂସ୍ଥା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 35 ଜଣ ସରକାରୀ ସ୍କୁଲର କୁନି କଳାକାର ଅଂଶଗ୍ରହଣ କରିବେ। ମହାଭାରତର ଅଭିମନ୍ୟୁ ଘଟଣାକୁ ଆଧାର କରି ଏହି ଗୀତିନାଟ୍ୟରେ ସଙ୍ଗୀତ, ଅଭିନୟ, ପାରମ୍ପରିକ କାହାଣୀ କଥନର ସମନ୍ୱୟ ଦେଖିବା ପାଇଁ ମିଳିବ। ଶିଶୁମାନଙ୍କ ମାଧ୍ୟମରେ ଓଡ଼ିଶା ଓଡ଼ିଆ ଗୀତିନାଟ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ଏହି ପ୍ରୟାସ ବୋଲି ମୁଖ୍ୟ ଲକ୍ଷ୍ୟ ରହିଛି, ଯାହା ଆୟୋଜକମାନେ କହିଛନ୍ତି। କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ପିଢ଼ିଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ପରମ୍ପରା ସହିତ ଯୋଡ଼ିବା ସହ କୁନି କଳାକାରମାନଙ୍କ ମଧ୍ୟରେ କଳା ଚେତନା ଓ ଆତ୍ମବିଶ୍ୱାସ ବିକାଶ କରିବା ଲକ୍ଷ୍ୟ ରହିଛି। ମାସ ମାସ ଧରି ଅଭ୍ୟାସ ମାଧ୍ୟମରେ ଶିଶୁମାନେ ମଞ୍ଚ ଅଭିନୟ, ଶିଳ୍ପ ଏବଂ ଦଳୀୟ କାର୍ଯ୍ୟର ଅନୁଭବକୁ ଅର୍ଜନ କରିଛନ୍ତି। ଆସନ୍ତା 7 ମାର୍ଚ୍ଚ ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି ଗୀତିନାଟ୍ୟକୁ ଦେଖିବା ପାଇଁ ସାଧାରଣ ଲୋକ, ସାଂସ୍କୃତିକ ପ୍ରେମୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ଆମନ୍ତ୍ରଣ କରାଯାଇଛି। କେୟାରଟେକରଙ୍କୁ କାର ମଡ଼ାଇ ମାରିବା ଅଭିଯୋଗରେ ଘର ମାଲିକ ଗିରଫ। ଗିରଫ ଘର ମାଲିକ ପ୍ରଦୀପ୍ତ କୁମାର ଦାସ। ଖାରବେଳ ନଗର ଥାନା ମଧୁସୂଦନ ନଗର ଅଞ୍ଚଳର ଏ ଘଟଣା। 4 ତାରିଖ ଦିନ କାର ପଛକୁ ନେଉଥିବା ବେଳେ ପ୍ରଦୀପ୍ତଙ୍କ ଘରେ କେୟାରଟେକର ଭାବେ କାମ କରୁଥିବା ସୁମିତ୍ରା ଦିଗଲଙ୍କୁ ଧକ୍କା ଦେଇଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସୁମିତ୍ରାଙ୍କ ପରିବାର ଲୋକଙ୍କୁ କହିଥିଲେ ସିଡ଼ିରୁ ପଡ଼ିଯିବାରୁ ମୃତ୍ୟୁ ହୋଇଥିଲା। ସନ୍ଦେହ ହେବାରୁ ପୋଲିସର ଅଭିଯୋଗ କରିଥିଲେ ସୁମିତ୍ରାଙ୍କ ଭାଇ। ଦୀର୍ଘ 15 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟ ଠିକାଦାର ସଂଘ ଅନଶନରେ ବସିଛନ୍ତି, ଯାହାଫଳରେ ରାଜ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନ୍ ଓ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ରାଜ୍ୟ ଠିକାଦାର ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାର ମୁଖ୍ୟ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏନେଇ ଖୋର୍ଦ୍ଧା ଠିକାଦାର ସଂଘ ପକ୍ଷରୁ ଜିଲ୍ଲାର ଶତାଧିକ ଠିକାଦାର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ସଂଘ ପକ୍ଷରୁ ନେଗେଟିଭ ବିଡ୍ ସର୍କୁଲାରକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା। ସଂଘର ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ସାହୁ, ପ୍ରଦୀପ ମିଶ୍ର, ପ୍ରକାଶ ରଣସିଂହ, ରବୀନ୍ଦ୍ର ରାଉତରାୟ, କରୁଣାକର ରାଉତଙ୍କ ଉପସ୍ଥିତିରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଓଡି଼ଶାର ଆଦିବାସୀ କଳା ସଂସ୍କୃତି ପାଇଁ ଗୌରବର ଦିନ। ସୁଦୂର ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ଝଲସିବ ଓଡି଼ଶାର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଓଡି଼ଶାର 6 ଜଣ ଆଦିବାସୀ ମହିଳା ନୃତ୍ୟଶିଳ୍ପୀଙ୍କୁ ଅଷ୍ଟ୍ରେଲିଆ ପଠାଯାଇଛି। ମୋନାସ ବିଶ୍ୱବିଦ୍ୟାଳୟ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଆରା ଥୁଲୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡି଼ଶାର ଶବର ଏବଂ ଅନ୍ୟ ଆଦିବାସୀ ସମ୍ପ୍ରଦାୟର କଳାକାରମାନେ ଅଷ୍ଟ୍ରେଲିଆର ମୂଳ ନିବାସୀଙ୍କ ସହ ମିଶି ନିଜର ସାଂସ୍କୃତିକ ସମ୍ପର୍କକୁ ପ୍ରଦର୍ଶନ କରିବେ। ସମୁଦ୍ର ଭିତରେ ଡଙ୍ଗାରେ କିଛି ଯୁବକ ଷ୍ଟଣ୍ଟ ମାରୁଥିବା ବେଳେ ଡାନ୍ସ କରୁଥିବା ଭିଡିଓ ଭାଇରାଲ ହୋଇଛି। ହୋଲିରେ ପେଣ୍ଠକଟା ଅଞ୍ଚଳର କିଛି ଯୁବକ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଇଥିବା ବେଳେ ସମୁଦ୍ର ଭିତରେ ବିପଜ୍ଜନକ ଭାବେ ଷ୍ଟଣ୍ଟ କରିଥିଲେ। ଏଥିସହିତ ଡଙ୍ଗା ଉପରେ ଗୀତ ବଜାଇ ନାଚ ଗୀତ କରିବା ସହ ସମୁଦ୍ର ଭିତରକୁ ଲମ୍ଫ ମାରିଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ଭାଇରାଲ ପରେ ଏହା ଉପରେ ତୁରନ୍ତ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଗତକାଲି ସମୁଦ୍ର ଭିତରେ 3ଟି ଡଙ୍ଗାରେ ଯୁବକ ଏବଂ ମହିଳାମାନେ ଏଭଳି କାର୍ଯ୍ୟ କରିଥିବା ଦେଖିବା ପାଇଁ ମିଳିଥିଲା। ପିପିଲିରୁ ମୟୂର ଉଦ୍ଧାର। ପୁରୀ ଜିଲ୍ଲା ପୂବାଶାସନ ଛକରେ ଏକ ମୟୂର ଉଡୁଥିବା ବେଳେ ଜାତୀୟ ରାଜପଥ ଉପରେ ମୟୂରକୁ ବସ୍ ଧକ୍କା ଦେଇଥିଲା। ଆହତ ମୟୂରକୁ ସ୍ଥାନୀୟ ଅଞ୍ଚଳର ତନ୍ମୟରଞ୍ଜନ ଭୋଳ ସେ ଉଦ୍ଧାର କରିଥିଲେ ଏବଂ ବାଳକାଟି ବନ ବିଭାଗ କାର୍ଯ୍ୟାଳୟରେ ଛାଡ଼ିଥିଲେ। ସେଠାରେ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା କରାଯାଇଛି। ଢେଙ୍କାନାଳରେ ମାରୱାଡ଼ି ସମାଜ ପକ୍ଷରୁ ଅତି ଆନନ୍ଦ ଉଲ୍ଲାସର ସହ ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସହରର ଅଭିନନ୍ଦନ ଗାର୍ଡେନଠାରେ ଏନେଇ ବିଶେଷ ଆୟୋଜନ କରାଯାଇଥିଲା। ଏଥିରେ ମାରୱାଡ଼ି ସମାଜର ଶତାଧିକ ମହିଳା ଓ ପୁରୁଷ ତଥା କୁନି କୁନି ପିଲାମାନେ ଭାଗ ନେଇ ନାଚ ଗୀତରେ ମସଗୁଲ ହେବା ସହ ପରସ୍ପର ମୁହଁରେ ରଙ୍ଗ ଲଗାଇ ହୋଲି ଖେଳିଥିଲେ। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଥିଲା। ବିଗତ 50 ବର୍ଷରୁ ଅଧିକ ସମୟ ଧରି ଢେଙ୍କାନାଳରେ ମାରୱାଡ଼ି ସମାଜ ପକ୍ଷରୁ ଏହି ହୋଲି ମିଳନ ଅନୁଷ୍ଠିତ ହୋଇଆସୁଛି। ସାଧାରଣରେ ହୋଲି ପର୍ବ ପାଳନ ପରେ ମାରୱାଡ଼ି ସମାଜ ପକ୍ଷରୁ ଏହି ହୋଲି ମିଳନର ଆୟୋଜନ କରାଯାଇଥାଏ। ସାଲେପୁର ମହାଜନପୁର ବାଣ ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ମହିଳାଙ୍କ ସହ ଅନ୍ୟ ଶିଶୁକନ୍ୟାର ମୃତ୍ୟୁ ପରେ ଏବେ ଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ମହାଜନପୁର ଓ ଆଖପାଖ ଗାଁରେ ଚଢ଼ଉ କରିବା ସହିତ ବିପୁଳ ପରିମାଣର ବେଆଇନ ବାଣକୁ ମଧ୍ୟ ଜବତ କରାଯାଇଛି। ଆଉ ସେସବୁକୁ ନଷ୍ଟ କରିବା ସହିତ ଗାଁରେ ସଚେତନତା ରାଲି ମଧ୍ୟ କରାଯାଇଛି। ତା ସହିତ ବାଣ ପ୍ରସ୍ତୁତିଠାରୁ ଦୂରେଇ ରହିବା ପାଇଁ ମଧ୍ୟ ପୋଲିସ ନିବେଦନ କରିଛି। ଆଉ ନିର୍ଦ୍ଦେଶର ଯଦି ଉଲ୍ଲଂଘନ କରାଯାଏ ତେବେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ବାଣ ପ୍ରସ୍ତୁତିରୁ ଦୂରେଇ ରହିବାକୁ କମିଶନରେଟ୍ ପୋଲିସର ନିବେଦନ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଉଛି ପୋଲିସ। ସାଲେପୁର ମହାଜନପୁରରେ ଗତ 19 ତାରିଖ ସନ୍ଧ୍ୟାରେ ବାଣ ବିସ୍ଫୋରଣରେ ଗୋଟିଏ ପରିବାରର ଜଣେ ମହିଳା, ତାଙ୍କ ଶିଶୁକନ୍ୟା ଏବଂ ମହିଳାଙ୍କ ଶାଶୁଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ଏମାନେ ଗୁରୁତର ହୋଇଥିବା ବେଳେ ମେଡିକାଲରେ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମହାଜନପୁର ସହ ପାଖ ତ୍ରିଲୋଚନପୁର ଅଞ୍ଚଳରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ବାଣ ଜବତ କରି ସେଗୁଡ଼ିକୁ ନଷ୍ଟ କରିଛି। ପ୍ରାୟ 10 ଲକ୍ଷ ଟଙ୍କାର ବାଣ ନଷ୍ଟ କରିଛି ପୋଲିସ। 7ଟି କେସ୍ ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ବାଣର କୌଣସି ମାନୁଫ୍ୟାକ୍ଚରିଂ ଠାରୁ ଦୂରରେ ରୁହନ୍ତୁ ଏବଂ ନିବୃତ୍ତ ରୁହନ୍ତୁ ଏବଂ ଏହା ସହିତ ମଧ୍ୟ ପାଖ ଆଖରେ ଯେଉଁମାନେ ତାଙ୍କ ଜାଣତରେ ହେଉଥିବା କି ଅଜାଣତରେ ହେଉଥିବା ଜାଗାକୁ ମଧ୍ୟ ସେମାନେ ଲୋକମାନଙ୍କୁ କହିକି ଏଥିରୁ ତାଙ୍କୁ ନିବୃତ୍ତ ବି କରାନ୍ତୁ। ତେଣୁ ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟର ଆବଶ୍ୟକତା ଅଛି। ତେଣୁ ଆମେ ଆଶା କରୁଛୁ ଆମର ଏହି ସଚେତନତା କାର୍ଯ୍ୟକ୍ରମ ଏହି ଅଞ୍ଚଳରେ କିଛି ବାଣର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଉପରେ କିଛି ରୋକ ଲଗାଇବ ଏବଂ ଏହା ସହିତ ମଧ୍ୟ ଲୋକମାନଙ୍କୁ କିଛି ଠିକ୍ ରାସ୍ତାରେ ନ ବୋଲିକି ଆମେ ଆଶା କରୁଛୁ।
ଦୁଇ ଗାଁରେ ସଚେତନତା ରାଲି ପ୍ରସ୍ତୁତିରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ନିବେଦନ କରିଛି।
ଅନ୍ୟାନ୍ୟ ସମ୍ପତ୍ତି ନୁହେଁ, ମୋ ପରି।
ଆଜି ସଚେତନ କାର୍ଯ୍ୟକ୍ରମରେ ଦୁଇ ଗ୍ରାମର ସମସ୍ତ ଯୁବପିଢ଼ି ଏବଂ ସିନିୟର ସିଟିଜେନ୍ ମାନେ, ବହୁତ ବର୍ଗ ଲୋକମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ଆଶା ରଖୁଛୁ ଦୁଇଟା ଯାକ କାର୍ଯ୍ୟକ୍ରମ ଆମର ଚାଲିବ। କମିଶନରେଟ୍ ପୋଲିସ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ସାଇଡ୍ ବାଇ ସାଇଡ୍ରେ ହେବ। ତେଣୁ ଦୁଇଟା ଯାକ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ଏଭଳିଆ ସଚେତନ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନଥିଲା। ଯେହେତୁ ଗୋଟେ ବଡ଼ ବିସ୍ଫୋରଣ ହେଲା, କ୍ଷୟକ୍ଷତି ହେଲା, ସେଥିପାଇଁ କମିଶନର ପୋଲିସ ତରଫରୁ ସଚେତନ କରାଯାଉଅଛି। ବାଣ ମାରିବା ଦ୍ୱାରା ଯେତିକି ବାଣ ତମେ ମାନସିକ ବାଣ ଦେଉଛ, ତା ବଦଳରେ ଠାକୁରଙ୍କର ପାଖରେ ଯଦି ସେଇ ପଇସାର ଭୋଗ କରାଯାଏ, ତାହେଲେ ବହୁତ ଲୋକ ଖୁସି ହେବେ। ନହେଲେ ଠାକୁରଙ୍କର ଉନ୍ନତିମୂଳକ କାମ କରାଯାଏ, ଭଲ ହେବ।
ନିର୍ଦ୍ଦେଶର ଅବମାନନା କଲେ ଆଗକୁ ଜୋରଦାର ଆକ୍ସନର ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। କଟକରୁ ଦୀପକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।